ବର୍ଷାରେ ଭିଜିଲା ମଣ୍ଡିରେ ଜମା ହୋଇ ରହିଥିବା ଶହ ଶହ କୁଇଣ୍ଟାଲ ଧାନ। ମିଲର ଆସୁନାହାନ୍ତି ଧାନ ନେବା ପାଇଁ। ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଚାଷୀ କରିଛନ୍ତି ଆନ୍ଦୋଳନ। କାଲି ସନ୍ଧ୍ୟାରେ ଜାତୀୟ ରାଜପଥ 26କୁ 2 ଘଣ୍ଟା କାଳ ଅବରୋଧ କରି ରଖିଥିଲେ। ଆଜି ପୁଣି ଆନ୍ଦୋଳନ ପାଇଁ ସଜବାଜ ହୋଇଛନ୍ତି ଚାଷୀ। ତେବେ ଶହ ଶହ କୁଇଣ୍ଟାଲ ଧାନ ବର୍ଷାରେ ଭିଜିବା ପରେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମଣ୍ଡିକୁ ମିଲର ଆସୁନାହାନ୍ତି ଧାନ ନେବା ପାଇଁ। ତେବେ ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କାଲି ସନ୍ଧ୍ୟାରେ ଜାତୀୟ ରାଜପଥ 26କୁ 2 ଘଣ୍ଟା କାଳ ଅବରୋଧ କରିଥିଲେ ଚାଷୀ। ତେବେ ରାଜ୍ୟରେ ଯେତେବେଳେ ବର୍ଷା ଆରମ୍ଭ ହୋଇସାରିଛି, ସେତେବେଳେ ଚାଷୀ ତାର ଅମଳ କରିଥିବା ଧାନକୁ ମଣ୍ଡିରେ ଜଗି ରହିଛି ଏବଂ ବଡ଼ କଥା ହେଉଛି ମଣ୍ଡିକୁ ମିଲର ଆସୁନାହାନ୍ତି ଏହିସବୁ ଧାନ ନେବା ପାଇଁ। ଫଳରେ ଶହ ଶହ କୁଇଣ୍ଟାଲ ଧାନ ବର୍ଷାରେ ଭିଜୁଛି ଏବଂ ଚାଷୀର ପରିଶ୍ରମର ଫଳ ଆଖି ସାମ୍ନାରେ ନଷ୍ଟ ହେଉଥିବାର ଚାଷୀ ଦେଖିବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିରୋଧ କରିଛନ୍ତି ଏବଂ ମିଲର ତୁରନ୍ତ ଏହିସବୁ ଧାନକୁ ମଣ୍ଡିରୁ ଉଠାଇବାକୁ ଚାଷୀମାନେ ଦାବି ମଧ୍ୟ କରିଛନ୍ତି। ଫଳରେ ଗତକାଲି ସନ୍ଧ୍ୟା ସମୟରେ ଚାଷୀ ରାଜପଥ 26କୁ, ଜାତୀୟ ରାଜପଥ 26କୁ 2 ଘଣ୍ଟା ମଧ୍ୟ ଅବରୋଧ କରି ରହି ବସିଥିଲେ। ତା ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁ ଅଭିଯୋଗ ଆସୁଛି ଯେ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ମିଲର ଆସୁନାହାନ୍ତି ନେବା ପାଇଁ, ଫଳରେ ବର୍ଷାରେ ଚାଷୀର ଅମଳ ଧାନ ଗୁଡ଼ିକ ନଷ୍ଟ ହେବାକୁ ବସିଛି, କ'ଣ ରହୁଛି ପୁରା ଘଟଣା ଏବଂ ମିଲର କାହିଁକି ଆସୁନାହାନ୍ତି?
ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେ ମଣ୍ଡିରେ ଅଛୁ। ଆପଣଙ୍କୁ ମୁଁ ଚିତ୍ର ପ୍ରଥମେ ଦେଖେଇ ଦିଏ, ଆପଣ ଦେଖନ୍ତୁ ଏଠିକାର ଚିତ୍ର। ଏ ହେଉଛି ଜୟପୁର ସହରର RMC ପରିସର ମଧ୍ୟରେ ଥିବା ଧାନ ମଣ୍ଡି। ଶହ ଶହ କୁଇଣ୍ଟାଲ ଧାନ ବର୍ତ୍ତମାନ ଗଦା ହେଇ ପଡ଼ିଛି। ଗୋଟିଏ ପଟେ ସେଡ୍ କିଛିଟା ମାତ୍ରାରେ ତିଆରି କରାଯାଇଛି, ଅନ୍ୟପଟେ ସେଡ୍ ନାହିଁ। ଆପଣ, ମୁଁ କ୍ୟାମେରା ପର୍ସନ ସତୀଶକୁ କହିବି, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଭଳି ଏ ଯେଉଁ ଧାନ ଦେଖୁଛନ୍ତି, କେତେ ଗାଡ଼ିରେ ଲୋଡ଼ ହେଇଛି, କେତେ ଜରି ବାନ୍ଧିକି ରଖିଛନ୍ତି, କେତେ ଗଦା ହେଇଛି। ଏସବୁ ଧାନ ରବି ଧାନ ଫସଲ, ଯାହାକି ରବି ମଣ୍ଡି ପାଇଁ ସରକାର ଯେଉଁ ଧାର୍ଯ୍ୟ କରିଥିଲେ, ସେ ସମୟରେ ମଣ୍ଡି ଯେତେବେଳେ ଖୋଲା ହେଲା ଧାନ ବିକ୍ରି କରିବାକୁ ଆଣିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଚାଷୀମାନେ ଯେତେବେଳେ ଧାନ ଆଣିକି ଏଠି ଷ୍ଟକ୍ ରଖିଲେ ଏବଂ ମିଲରଙ୍କ ସହିତ ଆପୋଷ ଆଲୋଚନା ମାଧ୍ୟମରେ ସବୁ କିଛି ସମାଧାନ ହେଲା, ପୁଣି ଯେତେବେଳେ ବର୍ଷା ଆସିବାକୁ ବସିଲାଣି, କିନ୍ତୁ ମିଲରମାନେ ଆଉ ଧାନ ନେଇନାହାନ୍ତି, ଯାହାଫଳରେ କି ଏଭଳି ଅବସ୍ଥାରେ ପଡ଼ି ରହିଛି। କିଛିଟା ଯାହା ସେଡ଼୍ରେ ରହିଛି ଧାନ, ସେଗୁଡ଼ାକ ତ କିଛି ବର୍ଷା ପାଣି ବାଜି ପାରୁନି, କିନ୍ତୁ ଯେଉଁଟା ଖୋଲା ମେଲାରେ ରହିଛି ସେସବୁ ଗୁଡ଼ାକ ତିନ୍ତିବା ଅବସ୍ଥାରେ ରହିଲାଣି। ତା ପାଇଁ କୌଣସି ସହଯୋଗ ନାହିଁ, ଯେଉଁଥିପାଇଁ ଚାଷୀ ସମୂହ ଜୟପୁର ବ୍ଲକର ସମସ୍ତେ ଏକତ୍ରିତ ହୋଇ କାଲି ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ ଏବଂ 3 ଘଣ୍ଟା କାଳ ଅବରୋଧ କଲା ପରେ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସେ ଜାଗାରେ ପହଞ୍ଚିଥିଲେ। କୌଣସି ସେମାନଙ୍କୁ ସଲ୍ୟୁସନର ବାଟ ମଧ୍ୟ ଦେଖାଇ ନଥିଲେ, କିନ୍ତୁ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେହେତୁ ସନ୍ଧ୍ୟା ସମୟରେ ଆପଣମାନେ ଆସୁଛନ୍ତି, ରହିଯାଆନ୍ତୁ, କାଲିକି ଆମେ କଥା ହେବା, ଆଣିବା। କିନ୍ତୁ ଆଜି ମଧ୍ୟ ଆଲୋଚନା ଚାଲିଛି, କୌଣସି ସମାଧାନ ହେଇପାରି ନାହିଁ, ଯାହାଫଳରେ ଧାନ ସବୁ କେତେ ଟ୍ରକରେ ଗଦା ହେଇ ରହିଛି, କେତେ ବାହାରି ଗଦା ହେଇକିରି ପଡ଼ିଛି, ଏଭଳି ଅବସ୍ଥା ରହିଛି। ଆମ ସହିତ ଅନେକ ଚାଷୀ ମଧ୍ୟ ଆସନ୍ତି, କାରଣ ପ୍ରତିବର୍ଷ ମଣ୍ଡି ଆସିଲେ ଚାଷୀଙ୍କ ସମସ୍ୟା ବଢ଼ିଯାଏ ଯେ ଧାନ କେଉଁଠି ବିକିବୁ। ସରକାର ଯାହା ବ୍ୟବସ୍ଥା କରିଛନ୍ତି ସେଥିରେ ରାଜି ହୋଇ ସେମାନେ ଆଣୁଛନ୍ତି, କିନ୍ତୁ ଗୋଟିଏ ପଟେ ମିଲର ଅସୁବିଧା କଲା ସମୟରେ ଅନ୍ୟପଟେ ଚାଷୀଙ୍କର ଧାନ ଏ ଜାଗାରୁ ମଣ୍ଡିରୁ ଉଠି ପାରୁନି। ନିଶ୍ଚିତ ରୂପେ କ'ଣ ହେଇଛି ଆପଣଙ୍କ ସମସ୍ୟା? ଯେହେତୁ ଆପଣ ଅଚାନକ ରାସ୍ତା ଅବରୋଧ କଲେ, ଆଜି ମଧ୍ୟ ସମୂହ ରହିଛନ୍ତି, ଯେଭଳି ପରିସ୍ଥିତି ରହିଛି, କରୋନା କଟକଣା ଚାଲି ରହିଛି, ଯେହେତୁ ଆପଣମାନେ ମଧ୍ୟ ଆଣିଛନ୍ତି, କାହିଁକି ଧାନ ଉଠି ପାରିଲାନି, କ'ଣ ଅସୁବିଧା ରହିଛି ବର୍ତ୍ତମାନ ସମୟରେ?
ଡିପାର୍ଟମେଣ୍ଟ କ'ଣ କରୁଛି, ଡିପାର୍ଟମେଣ୍ଟର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନି, ଯାହାଦ୍ୱାରା କାଲି ଅବ୍ୟବସ୍ଥା ହେଲା। ହେଲା କିଛି ହେଇନଥା। କାଲିର ରାସ୍ତା ରୋକ ପରେ ଆଜି ଧାନ ଉଠିଲା।
ବର୍ତ୍ତମାନ ଏବେ ଧାନ ଉଠିଲା? ଉଠୁଛି, କନଫର୍ମ ଆପଣମାନେ ଧାନ ଉଠୁଛି ବର୍ତ୍ତମାନ। ଲିପି, ବର୍ତ୍ତମାନ ଧାନ ଉଠିଲେ ନା ଧାନ ଉଠିନି? ଯେତେ ସବୁ ଧାନ ରହିଛନ୍ତି, କେତେ କୁଇଣ୍ଟାଲ ଆପଣମାନଙ୍କର ପାଇଁ ଦିଆଯାଇଥିଲା ଧାର୍ଯ୍ୟ? ବର୍ତ୍ତମାନ ସମୟରେ ଆପଣ ଆଶା କରୁଛନ୍ତି ସବୁ ଧାନ ଏକତ୍ରିତ ଉଠିଯିବ ନା ଆଉ କ'ଣ ବାକି ରହିଛି?
ନାଇଁ, ଉଠିଯିବ ସାର୍। ଆଜି କାଲି ଆମେ ରାଜରାସ୍ତା ରୋକିବାରୁ ଆଜି ତହସିଲଦାର ଆଉ ଟାଉନ୍ ଇନଚାର୍ଜ ଆସିକି, ଆମର ସଦର ଇନଚାର୍ଜ ଆସିକି ଆମକୁ କହିଲେ, ଆଜି ଯେମିତି ହେଲେ ମଧ୍ୟ ତୁମର ଧାନ ଉଠିଯିବ, ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ ବନ୍ଦ କର ବୋଇଲାରୁ ଆଜି ତୁରନ୍ତ ସକାଳ ଆସୁ ଆସୁ 30ଟା ଟ୍ରକ୍ ଲାଗିଯାଇଛି। ଧାନ ଯେମିତି ହେଲେ ଉଠିଯିବ ଆଜି।
ଏ ଯେଉଁ ଧାନ ବର୍ତ୍ତମାନ ଆପଣମାନେ ଆଣିଲେ, ଯେତେ ସବୁ ଦେଖିବାକୁ ମିଳୁଛି ଗଦା ଗଦା ହେଇକି ରହିଛି, ପ୍ରତିବର୍ଷ ଏଭଳି ସମସ୍ୟା ଏ ଜାଗାରେ ଉପୁଜୁଛି। ବର୍ତ୍ତମାନ ଧାନ କିଣିବା ପାଇଁ ଯେଉଁ ଟ୍ରକ୍ ଲାଗିଛି, ସମୂହ ଧାନ ହିସାବରେ ଆପଣମାନଙ୍କ କେତେ କିଛି କଟନୀ ଛଟନୀ କୁହାଯାଇଥିଲା, ତାକୁ ଆପଣମାନେ ରାଜି ହେଇଛନ୍ତି ନା ସମୂହ ସବୁ ଯାକ ଏକା ସାଙ୍ଗେ ନେବା ପାଇଁ କହିଛନ୍ତି?
ନାଇଁ, ସମସ୍ତେ ଆମେ ନେମୁ ବୋଲିକି ତାଙ୍କେ ଏଜେଣ୍ଟ ମାନେ ଅଛନ୍ତି, ସମସ୍ତେ ଆମେ ନେମୁ।
ଆଉ ଏଠୁ 4 କେଜି ବୋଲି ଡିସାଇଡ଼ ହେଲା, 4 କେଜି ହିସାବରେ ଦିଆହେଉଛି ସବୁ ଧାନ।
ଆପଣ ଗୋଟିଏ ମାଣ୍ଡିରୁ ଉଠୁଛି ନା ଅନ୍ତା ବି ଯେତିକି ଜାଗା ଅଛି ଅନ୍ୟ ବି ସେ ଅବସ୍ଥା ରହିଛି?
ଆଜି ଆମର ଅନ୍ତା ଆଉ ରଣ୍ଡାପାଲି, RMC, Godpadar ସବୁ SS group ଆଉ RMC ଆଉ ଅନ୍ତା ତିନିଟା ମାଣ୍ଡି ମିଶିକି 3 ଦିନ ପର୍ଯ୍ୟନ୍ତ ହିନିସ୍ତା ହେବାରୁ ଚାଷୀ ରାଜରାସ୍ତା ହୁଲିବାରୁ ଆଜି ଉଠୁଛି ଧାନ ସବୁ।
ଏବେ ନିଶ୍ଚିତ ରୂପରେ ଚାଷୀମାନଙ୍କ ପାଖରୁ ଯାହା ଶୁଣିଲେ, ଏଭଳି ଅବସ୍ଥା ସେମାନଙ୍କ ପାଇଁ ଲାଗି ରହିଥିଲା। 3 ଦିନ କାଳ ଏମାନେ ପାଟିତୁଣ୍ଡ କରିବା ସହିତ ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ରାସ୍ତାରୋଧ ଅବରୋଧ ପରେ ବର୍ତ୍ତମାନ ଗୋଟିଏ ସ୍ଥାନରୁ ଉଠିଛି। କିନ୍ତୁ ଅନ୍ୟ ଜାଗା ଗୁଡ଼ାକ ମଧ୍ୟ ଏଭଳି, ଯାହାକି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୟରେ ଯାହା 40ରୁ ଉର୍ଦ୍ଧ୍ୱ ମଣ୍ଡି ହେଇଛି, ସବୁ ଜାଗାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କାରଣ ହଠାତ୍ ବର୍ଷାର ସୂଚନା ମିଳିଥିଲେ ମଧ୍ୟ ଯେଭଳି ତୁରନ୍ତ ଆସି ବର୍ଷା ପହଞ୍ଚି ଯାଇଛି କୋରାପୁଟ ଜିଲ୍ଲାରେ, ତାର ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।
ରମେଶ, ଅନେକ ସମୟରେ ଆମେ ଦେଖିଛେ ଚାଷୀଙ୍କ ପାଖରେ ଟୋକନ ଥାଇକି ମଧ୍ୟ ଧାନ ତାଙ୍କଠୁ ନିଆଯାଇନଥାଏ, କିନ୍ତୁ ଏସବୁ ଭିତରେ ସେଭଳି ସମସ୍ୟା କିଛି ରହିଛି କି? ଆଉ ଯଦି ବା ଆଜି କିଛି ଚାଷୀଙ୍କର ଧାନ ନିଆଯାଉଛି, ବାକି ଯେଉଁ ଅନ୍ୟମାନେ ରହିଛନ୍ତି ସମସ୍ତଙ୍କର ଧାନ ଏକା ସାଙ୍ଗରେ ମଣ୍ଡି ନେବ କି?
ଦେଖନ୍ତୁ, ପ୍ରତିବର୍ଷ ଆମେ ମଣ୍ଡି ସମୟରେ ଆମେ ରିପୋର୍ଟିଂ କରୁ ଏବଂ ଏହାର ପ୍ରକୃତ ଚିତ୍ର ମଧ୍ୟ ଦେଖାଉଥାଉ। କୋରାପୁଟ ଜିଲ୍ଲାରେ କେବଳ ଏଇ ଗୋଟିଏ ଜାଗା ନାହିଁ, ଅନ୍ୟ ବହୁତ ଜାଗା ଗୁଡ଼ାକ ରହୁଛି ଖୋଲା ମେଲାରେ ଧାନ ପଡ଼ି ରହିଛି। କିନ୍ତୁ ଟୋକେନ୍ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ପଛଆଡ଼େ ଯେତେ ଚାଷୀମାନେ ରହିଛନ୍ତି, ବର୍ତ୍ତମାନ ସାମାଜିକ ଦୂରତା କଥା କହିବା, ଏ ଜାଗାରେ ଆପଣ ଦେଖିବାକୁ ଯେ ଖାଲି ମାସ୍କ ପିନ୍ଧି ରହିଛନ୍ତି, କିଛି ନାହିଁ। କିନ୍ତୁ ଟୋକେନ୍ ମିଳିଲା ପରେ ମଧ୍ୟ ଅଧିକାଂଶ ଚାଷୀଙ୍କର ଅଭିଯୋଗ ଆସିକରି ପହଞ୍ଚିଛି, ସେମାନଙ୍କର ମାନେ ଧାନ ଉଠି ପାରୁନାହିଁ। ଆଉ ଅନେକ ଅଂଶରେ ଦେଖିବାକୁ ମିଳୁଛି ଯେ ପ୍ରତିବର୍ଷ ଯେଉଁ ଏଇ ଅବ୍ୟବସ୍ଥା ଦେଖାଦେଉଛି, ତା ପାଇଁ ବର୍ତ୍ତମାନ ସମୟରେ ଡଙ୍ଗର ଧାନ, ଯେଉଁ ଡଙ୍ଗର ଜମି ଯାହାର ଥିବ ସେଠିର ଧାନ ଉଠିବ ନାହିଁ, କେବଳ ଯାହା ଜମି 1 2 ଏମିତି ଲେଖାହେଇଛି, ତାକୁ ମଧ୍ୟ ବିବାଦ ସୃଷ୍ଟି ହେଇଛି। ସେମାନେ ମଧ୍ୟ ଯେହେତୁ ପାଖାପାଖି ଆମର କୋରାପୁଟ ଜିଲ୍ଲାର ସବୁ ବ୍ଲକରେ ବର୍ତ୍ତମାନ ଯେଉଁ ଧାନ ଚାଷ ମଣ୍ଡି କରାଯାଇଛି 40ରୁ ଉର୍ଦ୍ଧ୍ୱ, ସେଭଳି ଭିତରେ ସେମାନଙ୍କ ମଧ୍ୟ ବର୍ତ୍ତମାନ ବି ବିବାଦ ଉପୁଜିଛି। କିନ୍ତୁ କାଁ ଭାଁ ଯଦି ଜୟପୁର ସହର କଥା କହିବା, ସହରର କିଛିଟା ମଣ୍ଡିକୁ ବର୍ତ୍ତମାନ ସମୟରେ ଏମାନଙ୍କ ଧାନ ଉଠିବା ପାଇଁ ଯାହା କାଲିର ଆନ୍ଦୋଳନରୁ ଉଠିଛନ୍ତି, କିନ୍ତୁ ଟୋକେନ୍ ମିଳିଛି ସତ, ଆପଣ ଯାହା ପ୍ରଶ୍ନ ଉଠେଇଥିଲେ, କିନ୍ତୁ ଅଧିକାଂଶ ଚାଷୀଙ୍କର ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠିପାରୁନି। ନିହାତି ରୂପେ ଆମେ କହିପାରିବା, କାରଣ ଯେଭଳି ଅବସ୍ଥା ଆପଣ ଦେଖୁଥିବେ, ଏ ଜାଗାରେ ବର୍ତ୍ତମାନ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କୁ ସମସ୍ତେ ଘେରେଇ ବସୁଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏ ଜାଗାରେ କରୋନା କଟକଣା ଥିବା ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତା ନିୟମକୁ କେତେ ଦୂର ମାନୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, କାରଣ କିଏ କହୁଛି ମୋ ଧାନ ପ୍ରଥମେ ନିଅ, ସିଏ ବୋଲୁଛି ମୋ ଧାନ ପ୍ରଥମେ ନିଅ, ବର୍ଷା ମେଘ ଟାଙ୍କିକି ରଖିଛି ଉପରେ, କିନ୍ତୁ ଏଭଳି ସ୍ଥିତିରେ ହେଇପାରିନାହିଁ। ଟୋକେନ୍ ଅଛି, ଧାନ ଉଠି ପାରୁନି। ଏ ହେଉଛି ପ୍ରଥମ ଧାନ ଉଠୁଛି ବର୍ତ୍ତମାନ ସମୟରେ ଚାଷୀମାନଙ୍କ। ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଆପଣ ତୁମର କେତେ ଧାନ ଆଣିଥିଲ ଆଜି, କେତେ ଉଠୁଛି, ଟୋକେନ୍ କେତେ ପାଇଛ, ତୁମର କେତେ ଧାନ ବର୍ତ୍ତମାନ ହେଇଛି?
ଆଜ୍ଞା, ଟୋକେନ୍ ମୁଁ 226 ପାଇଥିଲି, ଆଉ ମୋର ଅଛି 104 କୁଇଣ୍ଟାଲ। ମୁଁ ଆଜିକୁ 4 ଦିନ ହେଲା ଧାନ ଆଣିଛି।
ଆଉ ଟୋକେନ୍ ଧାନ ଉଠିପାରିନି?
ନା, ଉଠିପାରୁନି। ଆମର ବି ଆଜି ଉଠିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା 28ରୁ 2 ତାରିଖ ପର୍ଯ୍ୟନ୍ତ ଧାନ ଟୋକେନ୍ ଇଏକୁ ଉଠିବ ଆଜି।
କେତେ କୁଇଣ୍ଟାଲ ଧାନ କିଣିବା ପାଇଁ ଦେଇଥିଲେ? ଆପଣଙ୍କ ଧାନ କେତେ ଆଣିଥିଲେ ଆଜି, କେତେ ଉଠୁଛି, କେତେ ଆଣିଛନ୍ତି?
ମୋର ତ ଦେଇ ସାରିଲେଣି ଫାଷ୍ଟ ମଣ୍ଡିରେ। ଏବେ ଯେଉଁ ଧାନ ଯାକ ଅଛି ସବୁ ପଡ଼ିକି ରହିଛି। ଏବେ ଚାଲିଛି କାହାର 28/2 ତାରିଖରେ ଥିଲା, ସେଟା ଚାଲିଛି ଏବେ। ତାପରେ ଏଇଟା ସରିଲା ପରେ ସେଟା ଏଣ୍ଟ୍ରି ହେବ। ହଁ, କେତେ ହେଉଛି, କେତେ ରହିଯାଇଛି ଆଉ।
ଲିପି, ଗୋଟେ କଥା ଦେଖନ୍ତୁ, ଆମେ କିଛି ଚାଷୀଙ୍କ ସହିତ ଆମେ ସାକ୍ଷାତ କଲୁ, କାରଣ ଅଧିକାଂଶ ଭିତରେ ଯେଭଳି ବର୍ତ୍ତମାନ କରୋନା ପରିସ୍ଥିତି ଲାଗି ରହିଛି, ସେମାନଙ୍କୁ ସେ ଖାତିରି ନ କରି ନିଜର ଯାହା ଅମଳ ଧାନକୁ ବିକ୍ରି କରିବାକୁ ଆଗଭରକି ଆସିଛନ୍ତି। କେତେକ ଚାଷୀଙ୍କ ଯେତିକି ପରିମାଣରେ ଟୋକେନ୍ ମିଳୁଛି ସେତିକି ଧାନ ବିକ୍ରି ହୋଇପାରୁନି। ଆଉ କିଛି ଚାଷୀ କହୁଛନ୍ତି ଯେଉଁମାନେ ଆଗ ଧାଡ଼ିଆ ରହିଛନ୍ତି ସେମାନଙ୍କର ଚାଲିଯାଉଛି। ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ହେଉଛି ମିଲରମାନଙ୍କର ଟ୍ରକ୍ରେ ଲୋଡ଼ ହେଉଛି ଶହ ଶହ କୁଇଣ୍ଟାଲ ଧାନ, ଯାହା ଏଭଳି ଅବସ୍ଥା ପଡ଼ିଛି। କାଲି ମଧ୍ୟ ଦେଖୁଥିବେ ବର୍ଷା ପାଣିରେ ତିନ୍ତିକିରି କେମିତି ରହିଛି, ଧାନ ପଡ଼ିଲାଣି। ଉପରେ ମଧ୍ୟ ଯେଉଁ ମଣ୍ଡି ତିଆରି କରିଛନ୍ତି ବା ପିଣ୍ଡା କରିଛନ୍ତି, ଯେଉଁ ଜାଗାରେ ଧାନ ଗଦା ହେଇଥିଲା ସେଇ ଜାଗାରେ ମଧ୍ୟ ବର୍ଷା ପାଣି ପଡ଼ିଛି, ଧାନ ସମ୍ପୂର୍ଣ୍ଣ ରୂପେ ତିନ୍ତିକିରି ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯାହା ଯେଉଁ FAQ ମାନର ଧାନ ଯେଉଁ ପ୍ରଶାସନ ଚାଷୀଙ୍କ ପାଖରୁ ଆଦାୟ କରିବା ପାଇଁ ଚାହୁଁଛି, ସେଭଳି ସ୍ଥିତିରେ ଚାଷୀ ତାର ସଫାସୁତୁରା କରିକି ଆଣିଲେ ମଧ୍ୟ ମଣ୍ଡିରେ ଜମା କଲା ପରେ ମଧ୍ୟ ଯେତେବେଳେ ଓଦା ହେଇକିରି ରହୁଛି, ସେତେବେଳେ ଧାନ ଗଦା ହେଇଯାଉଛି, ତାକୁ ନେବା ପାଇଁ ମିଲର ମାନେ ପଛଘୁଞ୍ଚା ଦେଉଛନ୍ତି। ଏଭଳି ସ୍ଥିତିରେ ଦୋ ଛକିରେ ପଡ଼ିଯାଉଛି ଚାଷୀ। ସେଥିପାଇଁ ସେ କହୁଛି ଯାହା ଧାନ ତୁମେ ମାଗିଲେ ଆମ ପାଇଁ ସବୁ କିଛି ବ୍ୟବସ୍ଥା କର। ସରକାର କହୁଛନ୍ତି ମଣ୍ଡିର ବ୍ୟବସ୍ଥା ଏବଂ ତାକୁ ରଖିବା ପାଇଁ ମଧ୍ୟ ଟେଣ୍ଟର ବ୍ୟବସ୍ଥା ସବୁ, କିନ୍ତୁ ଯେଭଳି ପରିସ୍ଥିତିରେ ଧାନ ତିନ୍ତୁଛି ତା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ଯାହାଫଳରେ କି ଚାଷୀ ହଇରାଣ ହରକତ ହେଉଛି ଏ ଜାଗାରେ। ନିଶ୍ଚିତ ରୂପେ ଯଦି ଆମେ କହିବା ଏଭଳି ସ୍ଥିତିରେ
ଧାନ ଉଠି ପାରୁନାହିଁ, ମିଲର ଆସୁନାହାନ୍ତି, ଠିକ୍ ଏହି ସମୟରେ ରାଜ୍ୟରେ ବର୍ଷା ହେବା କେଉଁଠି ନା କେଉଁଠି ଚାଷୀଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ।